ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ବର୍ଷା ସମ୍ଭାବନାକୁ ନେଇ ଘୁଞ୍ଚିପାରେ କାର୍ଯ୍ୟକ୍ରମ। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ। ଆସନ୍ତା 27 ତାରିଖରେ ବ୍ରହ୍ମପୁର ଆସି ନପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପାଇଁ ବନ୍ଧା ହୋଇଥିବା ଟେଣ୍ଟ ଏବେ ଖୋଲାଯାଉଛି। ଟେଣ୍ଟ ଖୋଲାଯିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଆସିଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ, କିନ୍ତୁ ବ୍ରହ୍ମପୁର ବଦଳରେ ପଶ୍ଚିମ ଓଡ଼ିଶାରେ କୌଣସି ସ୍ଥାନରେ ହୋଇପାରେ କାର୍ଯ୍ୟକ୍ରମ। ଏନେଇ ଗତକାଲି ପୋଲିସ ଡିଜି ବ୍ରହ୍ମପୁରରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ, କିନ୍ତୁ ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ହୋଇପାରେ। ଆସନ୍ତା 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜିଏସଟି 2.0 ଲାଗୁ ପରେ ଏହି କାର, ବାଇକ୍ ମୂଲ୍ୟରେ ହେବ ବୃହତ ହ୍ରାସ। ଭାରତରେ ଅଟୋମୋବାଇଲ କ୍ରେତାଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 22ରୁ ବା ଆଜିରୁ ଲାଗୁ ହେଉଥିବା ଜିଏସଟି 2.0 ନୂଆ ଟିକସ ହାର ସହିତ କାର ଓ ଦୁଇଚକିଆ ଯାନର ମୂଲ୍ୟରେ ବୃହତ ହ୍ରାସ ଆଣିବ। ଏହି ମୂଲ୍ୟ ହ୍ରାସ ଏଣ୍ଟ୍ରି ଲେଭଲ ହ୍ୟାଚବ୍ୟାକ୍ରୁ ଆରମ୍ଭ କରି ପ୍ରିମିୟମ ବିଳାସପୂର୍ଣ୍ଣ ଏସ୍ୟୁଭି ପର୍ଯ୍ୟନ୍ତ ପ୍ରଭାବ ପାଇବ, ଯେଉଁଥିରେ ଗ୍ରାହକମାନେ ମାରୁତି ସୁଜୁକିର ବଜେଟ୍ କାର୍ ଠାରୁ ରେଞ୍ଜ ରୋଭର ହାଇ ଏଣ୍ଡ ଏସ୍ୟୁଭି ଏବଂ ହୋଣ୍ଡା ଆକ୍ଟିଭା ଓ ସାଇନ୍ ଭଳି ଦୁଇଚକିଆ ଯାନ ଉଲ୍ଲେଖନୀୟ ସଞ୍ଚୟ କରିପାରିବେ। ମହିନ୍ଦ୍ରାର ବୋଲେରୋ ନିଓରେ 1.27 ଲକ୍ଷ, XUV 3XOରେ 1.40ରୁ 1.56 ଲକ୍ଷ, ଥାରରେ 1.35 ଲକ୍ଷ, ସ୍କର୍ପିଓରେ 1.45 ଲକ୍ଷ ଏବଂ XUV 700ରେ 1.43 ଲକ୍ଷ ଟଙ୍କା ହ୍ରାସ। ଟାଟା ମୋଟର୍ସ ଟିଆଗୋରେ 75,000, ନେକ୍ସନରେ 1.55 ଲକ୍ଷ, ହାରାହାରିରେ 1.40 ଲକ୍ଷ ଏବଂ ସଫାରିରେ 1.45 ଲକ୍ଷ ଟଙ୍କା କମ୍। ଟୋୟୋଟାର ଫର୍ଚୁନରରେ 3.49 ଲକ୍ଷ, ଲେଭଲ ଫାୟାରରେ 2.78 ଲକ୍ଷ ଏବଂ ଇନୋଭା ହାଇକ୍ରସରେ 1.15 ଲକ୍ଷ ଟଙ୍କା ହ୍ରାସ। ତା ସହିତ ମାରୁତି ସୁଜୁକି ଅଲ୍ଟୋ କେଟେନରେ 40,000, ସୁଇଫ୍ଟରେ 58, ବ୍ରେଜାରେ 78,000 ଏବଂ ଇନଭିକ୍ଟରେ 2.25 ଲକ୍ଷ ଟଙ୍କା ହ୍ରାସ। ସେହିପରି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଓରେ 73,808, କ୍ରେଟାରେ 72,145 ଏବଂ ଟୁକ୍ସନରେ 2.4 ଲକ୍ଷ ଟଙ୍କା କମ୍। ଦୁଇ ଚକିଆ ଯାନ ମୂଲ୍ୟରେ ହ୍ରାସ। ଜିଏସଟି ହାର 28ରୁ 18 ପ୍ରତିଶତକୁ ହ୍ରାସ ହେବା ଯୋଗୁଁ 350 ସିସି ତଳେ ଥିବା ଦୁଇ ଚକିଆ ଯାନରେ ମୂଲ୍ୟ କମିବ। ହୋଣ୍ଡା ଆକ୍ଟିଭା 110ରେ 7874, ସାଇନ୍ 100ରେ 5672, CB 350ରେ 18,887 ଟଙ୍କା କମ୍। ହିରୋ ସ୍ପ୍ଲେଣ୍ଡର, ବାଜାଜ ପଲସର, ଟିଭିଏସ୍ ଆପାଚି ଏବଂ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ଭଳି ଲୋକପ୍ରିୟ ମଡେଲ ମଧ୍ୟ ଶସ୍ତା ହେବ, ଯାହା ପ୍ରଥମ ଥର କ୍ରେତା ଉତ୍ସବ ଋତୁ ବିକ୍ରିରୁ ପ୍ରୋତ୍ସାହିତ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମୁଦ୍ରରେ ବୁଡ଼ିଗଲେ ଯୁବକ, ପରୀକ୍ଷା ଦେବା ପାଇଁ ଆସିଥିଲେ ବିହାରରୁ। ପରୀକ୍ଷା ଦେବାକୁ ଆସିଥିଲେ, ସମୁଦ୍ରରେ ବୁଡ଼ିଗଲେ ଯୁବକ। ଅଗ୍ନିବୀର ପରୀକ୍ଷା ଦେବାକୁ ଆସିଥିବା ଜଣେ ଯୁବକ ଗତକାଲି ଧବଳେଶ୍ୱର ସମୁଦ୍ରରେ ବୁଡ଼ି ଯାଇଛନ୍ତି। ଗୋଳାବନ୍ଧ ଆର୍ମି ଏଡି କଲେଜକୁ ପରୀକ୍ଷା ଦେବା ପାଇଁ ବିହାରରୁ ଆସିଥିଲେ ତିନି ଯୁବକ। ଗତକାଲି ଧବଳେଶ୍ୱର ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ସେଥିରୁ ଅଭିଷେକ ରଞ୍ଜନ ନାମକ ଯୁବକ ଗାଧୋଇବା ବେଳେ ଭାସି ଯାଇଛନ୍ତି। ଚିକିଟି ବ୍ରହ୍ମପୁରର ଅଗ୍ନିଶମ ଟିମ୍ ଓ ଗୋପାଳପୁରର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠାରୁ ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରା ଗସ୍ତ କରିବେ। ଗସ୍ତ ସମୟରେ ଶ୍ରୀ ମୋଦି 5100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବହୁବିଧ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବେ। ଅରୁଣାଚଳ ପ୍ରଦେଶରେ 3700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଦୁଇଟି ପ୍ରମୁଖ ଜଳ ବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିରେ ଅରୁଣାଚଳ ପ୍ରଦେଶର ସିଓ ଅବବାହିକାରେ 240 ମେଗାୱାଟ ଠିଓ ଜଳ ବିଦ୍ୟୁତ ପ୍ରକଳ୍ପ ଏବଂ 146 ମେଗାୱାଟର ଟାଟୋ 1 ଜଳ ବିଦ୍ୟୁତ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଶ୍ରୀ ମୋଦି ତଙ୍ଗୱାରେ ଏକ ଅତ୍ୟାଧୁନିକ ସମ୍ମିଳନୀ କେନ୍ଦ୍ରରେ ମଧ୍ୟ ଶିଳାନ୍ୟାସ କରିବେ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୂରଣ ହେଲା ଦୀର୍ଘ ଦିନର ଦାବି, ମତ୍ସ୍ୟଜୀବୀଙ୍କ ମଧ୍ୟରେ ଖୁସିର ମାହୋଲ। ଗୋପାଳପୁର ବନ୍ଦରରେ ଆରମ୍ଭ ହେଲା ମୁହାଣ ଖନନ। ବାସ୍ତବ ରୂପ ନେବାକୁ ଯାଉଛି ମତ୍ସ୍ୟଜୀବୀଙ୍କ ଦାବି। ଗଞ୍ଜାମ ଅଜିଆପଲ୍ଲୀରେ ସ୍ଥାପନ ହୋଇଛି ଅତ୍ୟାଧୁନିକ ଡ୍ରେଜିଂ ମେସିନ୍। ଆରମ୍ଭ ହୋଇଛି ମୁହାଣ ଖନନ। ପୋତି ହୋଇଯାଇଥିବା ମୁହାଣକୁ ଗଭୀର ପ୍ରଶସ୍ତ କରାଯିବ। ଡ୍ରେଜିଂ ସମୟରେ କଢ଼ାଉଥିବା ବାଲିକୁ ସମୁଦ୍ର କୂଳ ଲଙ୍ଘୁଥିବା ସ୍ଥାନରେ ପକାଯିବ। ଏହାଦ୍ୱାରା ମତ୍ସ୍ୟଜୀବୀଙ୍କ ରୋଜଗାର ବାଟ ଫିଟିବ, ଜୀବନ ଜୀବିକାକୁ ନୂଆ ଶକ୍ତି ମିଳିବ। ମୁହାଣ ପୋତି ହେବାରୁ ମରିଯାଇଛି ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବିକା। ମାଛ ମାରିବାକୁ ଯିବାରେ ଅସୁବିଧା ହେବାରୁ ମୌଳିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ଚାଲିଯାଆନ୍ତି ଅଜପଲ୍ଲୀର ମତ୍ସ୍ୟଜୀବୀ। ହେଲେ ଏବେ ଅତ୍ୟାଧୁନିକ ଡ୍ରେଜିଂ ମେସିନ୍ ଦ୍ୱାରା 2 ମାସ ଧରି ଖନନ କାର୍ଯ୍ୟ ଚାଲିବ। ପାଣି ମିଶା ବାଲି ଖୋଳି ବେଳାଭୂମି ଅବକ୍ଷୟ ହେଉଥିବା ସ୍ଥାନରେ ପକାଯିବ। ମୁହାଣ ସମ୍ପୂର୍ଣ୍ଣ ଭାବେ ଖୋଳାଗଲେ ମତ୍ସ୍ୟଜୀବୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ପାଖାପାଖି 27ଟି ଗାଁର ଜୀବନ ଜୀବିକା ହେଉଛି ଅଜିଆପଲ୍ଲୀ। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଥିବାରୁ ଖୁସି ଅଛନ୍ତି ମତ୍ସ୍ୟଜୀବୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାସ୍ତା ପାଇଁ କାଟିଦେଲେ ଶହ ଗଛ ରାସ୍ତା ପ୍ରଶସ୍ତିକରଣ ନାଁରେ 933 ଗଛ କାଟି ସଫା କରିଦେଲା ପୂର୍ତ୍ତ ବିଭାଗ। ଶହ ଶହ ଗଛ ଗଣ୍ଡି ପଡ଼ିଛି, ଆହୁରି କଟା ଚାଲିଛି। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ବ୍ଲକ ସାରଗୁଡ଼ା ଠାରୁ ଧରଡା ରାଜ୍ୟ ରାଜପଥ ଏହି ଚିତ୍ର ଖୁବ୍ ଚିନ୍ତାଜନକ। ପୂର୍ତ୍ତ ବିଭାଗ ପକ୍ଷରୁ 55 କୋଟି ବ୍ୟୟରେ ରାଜପଥ ପ୍ରଶସ୍ତିକରଣ ଓ ନବୀକରଣ କରାଯାଉଛି। ସେଥିପାଇଁ ଫଳନ୍ତି ଓ ଔଷଧୀୟ ଗଛକୁ କାଟି ଦିଆଯାଇଛି। ଶହ ଶହ ବର୍ଷର ପୁରୁଣା ଗଛଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା ଓ ପରିବେଶବିତ୍। 933 ଗଛ ପ୍ରତି ବଦଳରେ ଦୁଇଗୁଣ ଅର୍ଥାତ୍ 866ଟି ଗଛ ଲଗାଇବା ପାଇଁ ଆର୍ଥିକ ଅନୁଦାନ ଦିଆଯାଇଥିବା କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ବୃକ୍ଷରୋପଣ ପାଇଁ ଆସିଥିବା ଟଙ୍କାରେ ସେହି ସ୍ଥାନରେ ଗଛ ଲଗାଯିବ କି ଅନ୍ୟ କେଉଁଠି, ତାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ବର୍ତ୍ତମାନ ଯେଉଁଭଳି ଭାବେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଅନୁଭୂତ ହେଉଛି, ସେହି ସମୟରେ ବୃକ୍ଷ ଛେଦନ ପରିମାଣ ଆଗକୁ ଭୟଙ୍କର ହୋଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି କୁକୁର କାମୁଡ଼ିଲେ ଆଜୀବନ ଜେଲ୍। କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ପୁରା ସତ। କାହିଁକି ନା ବୁଲା କୁକୁରଙ୍କ ସଂଖ୍ୟା ସାଂଘାତିକ ଭାବରେ ବଢ଼ିବାରେ ଲାଗିଲାଣି। ଖାଲି ସଂଖ୍ୟା ବଢୁଛି ତାହା ନୁହେଁ, ବରଂ ରାସ୍ତାରେ ଲୋକଙ୍କୁ କାମୁଡୁଥିବା ଦେଖାଯାଉଛି। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଯୋଗୀଙ୍କ କଡ଼ା ନିୟମ, ଦୁଇଥର କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। ନୂଆ ନିୟମକୁ ନେଇ ସବୁଠି ଚର୍ଚ୍ଚା। ବଢୁଛି ବୁଲା କୁକୁରଙ୍କ ଆତଙ୍କ, ନଗର ନିଗମକୁ ଦେଲେ ନିର୍ଦ୍ଦେଶ। ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢିଲାଣି। କେବଳ ଭୁବନେଶ୍ୱର ନୁହେଁ, ବରଂ ପୁରା ଦେଶରେ ସମାନ ସ୍ଥିତି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ହେଲେ ୟୁପିରେ ବୁଲା କୁକୁରଙ୍କ ଆତଙ୍କ ବଢିବାରେ ଲାଗିଛି। ବାରମ୍ବାର ଏମିତି ମାମଲା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଗୀ ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡୁଥିବା କୁକୁରଙ୍କୁ ଦଣ୍ଡ ମିଳିବ। ଆଉ ସେହି କୁକୁରଙ୍କୁ ଆଜୀବନ ଆନିମଲ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି। ପ୍ରଥମ ଥର କାମୁଡ଼ିଲେ 10 ଦିନର ଦଣ୍ଡ, ଦ୍ୱିତୀୟ ଥର କାମୁଡ଼ିଲେ ଆଜୀବନ ଜେଲ୍। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ବଳବତ୍ତର ଥିବା ହେତୁ ଆଜି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର, ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 125 ପୋଲିସ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେଲେ 5690 ପରୀକ୍ଷାର୍ଥୀ। କୋରାପୁଟ ଲାଣ୍ଡିଗୁଡ଼ା ସ୍ଥିତ ଡିଏଭି ସରକାରୀ ମହାବିଦ୍ୟାଳୟଠାରେ ଗତକାଲି 125ଟି ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଡିଏଭି ମହାବିଦ୍ୟାଳୟ ପଡ଼ିଆରେ ଗତକାଲି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଲିଖିତ ପରୀକ୍ଷା। ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଯୁବକ ଯୁବତୀ 125ଟି ପଦବୀ ପୂରଣ ପାଇଁ 7218 ଜଣ ପରୀକ୍ଷାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରୁ 5690 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଲିଖିତ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଯାଇଥିବା ବେଳେ ସରକାରୀ ଚାକିରିଟିଏ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ଉଚ୍ଚ ହେଲେ ବି ଅନେକ ପରୀକ୍ଷାର୍ଥୀ ଖୁସିରେ ପରୀକ୍ଷା ଦେଇଥିଲେ। ଅନ୍ୟପଟେ କୋରାପୁଟ ଏସ୍ପି ରୋହିତ ଶର୍ମା ପରୀକ୍ଷାରେ ଉଚ୍ଚ ଶିକ୍ଷାଗତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ହୋମଗାର୍ଡ ଭଳି ପଦବୀ ପାଇଁ ଭଲ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବବି ଦାସଙ୍କୁ ଆକାଶ ଦାସ ନାୟକଙ୍କ ଖୋଲା ଚ୍ୟାଲେଞ୍ଜ। ବିଜେଡି ନେତା ବବି ଦାସଙ୍କ କରେଇ ଫେରିବା ମନ୍ତବ୍ୟକୁ ନେଇ ଭାଜପା ବିଧାୟକ ଆକାଶ ଦାସ ନାୟକ କଡ଼ା କାଉଣ୍ଟର କରିଛନ୍ତି। ବବିଙ୍କ ଯାଜପୁର ଦେବକୀ ଓ କରେଇ ଯଶୋଦା ମା ମନ୍ତବ୍ୟକୁ ନେଇ ଆକାଶ କହିଛନ୍ତି, କ୍ଷମତାର ଶୀର୍ଷରେ ଥିଲାବେଳେ କରେଇରେ ମା କଥା ମନେ ପଡ଼ିଲାନି, କ୍ଷମତା ଗଲା ପରେ କରେଇ ବିକାଶ କଥା ମନେ ପଡ଼ିଲା ବୋଲି ଆକାଶ ଦାସ କହିଛନ୍ତି। କରେଇବାସୀ ସ୍ୱାଭିମାନୀ, କାହାରି ଗୋଲାମୀ କରିବେ ନାହିଁ। କରେଇବାସୀ ଆଉ ବାହାର ପ୍ରାର୍ଥୀଙ୍କୁ ଗ୍ରହଣ କରିବେ ନାହିଁ। ତାଙ୍କର ଜନ୍ମ ଯାଜପୁରରେ, ମୋର ଜନ୍ମ କରେଇରେ ଓ ମୁଁ ବଢ଼ିଛି କରେଇରେ। ଯଦି ମୋ ବିରୋଧରେ ଲଢ଼େଇ କରିବେ, ସ୍ୱାଗତ କରିବି ବୋଲି ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି ଆକାଶ। ବନ୍ଧୁ ମିଳନରେ ବବି କହିଥିଲେ ଯେ ମୋ ପାଇଁ ଯାଜପୁର ଦେବକୀ, କରେଇ ଯଶୋଦା ମା। ମା ଜିତିବା ହାରିବା ବଡ଼ ନଥିଲା, ମା ଘରକୁ ଫେରିବା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଥିଲେ। ଯାହାପରେ ଗତକାଲି ଆକାଶ ତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋହନ କହିଲେନି, ମନମୋହନ କହିଦେଲେ ବଦଳିବନି ମନ୍ତ୍ରିମଣ୍ଡଳ। ଦୀର୍ଘ ଦିନ ହେଲା ଚର୍ଚ୍ଚା ହୋଇ ଆସୁଥିଲା, ଖୁବଶୀଘ୍ର ବଦଳିପାରେ ମୋହନ କ୍ୟାବିନେଟ୍। କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଯିବା ସହିତ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ଏ ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଗତକାଲି ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି ଯେ ନିଗମ ଆଉ ବୋର୍ଡ ପାଇଁ ଏବେ ଯୋଜନା ଚାଲିଛି। ଖୁବଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବ। ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବେ ହେବନି। ମୋହନ ସରକାରକୁ ଦେଢ଼ ବର୍ଷ ପୂରିଥିଲେ ବି ଏଯାଏଁ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। କିଛି ମନ୍ତ୍ରୀ ଏକାଧିକ ପୋଷ୍ଟ ମାଡ଼ି ବସିଥିଲେ ବି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇନି। ତେଣୁ ଚର୍ଚ୍ଚା ହେଉଥିଲା, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବା ସହିତ କିଛି ନୂଆ ମୁହଁଙ୍କୁ ସାମିଲ କରିପାରନ୍ତି ମୋହନ ମାଝୀ। ହେଲେ ରାଜ୍ୟ ସଭାପତି କିନ୍ତୁ ସିଧା ସିଧା କହିଦେଇଛନ୍ତି ଯେ ରାଜ୍ୟରେ ଏବେ ହେବନି ମନ୍ତ୍ରିମଣ୍ଡଳ ଅଦଳ ବଦଳ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା 24 ଘଣ୍ଟାରେ ପୁଣି ଲଘୁଚାପ ଓଡ଼ିଶା ଦେଇ ଆନ୍ଧ୍ର ଆଡ଼କୁ ମୁହାଁଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ 25ରୁ 27 ସେପ୍ଟେମ୍ବର ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପରିସ୍ଥିତି ଅଶାନ୍ତ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 24 ସେପ୍ଟେମ୍ବର ସୁଦ୍ଧା ଉପକୂଳକୁ ଫେରିଆସିବାକୁ ସତର୍କ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ବାୟୋମେଟ୍ରିକ ଅପଡେଟ୍ ପାଇଁ ନିଆଯିବ ନାହିଁ ଟଙ୍କା। ଆଧାର କାର୍ଡ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ ପିଲା ଏବଂ କିଶୋରମାନଙ୍କୁ ଆଉ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ। ଆଧାର କାର୍ଡ ସବୁ ଭାରତୀୟଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର। କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କୌଣସି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ ପାଇଁ ଆଧାର କାର୍ଡ ହେଉଛି ସହଜ ଉପାୟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋ ପାଖରେ ହଜିଯିବାର ଭୟ ନାହିଁ, କହିଲେ ସ୍ମୃତି ଇରାନୀ। ଭୋଟ ଚୋରି ଅଭିଯୋଗକୁ ନେଇ କଂଗ୍ରେସ ଉପରେ ଗତକାଲି ଜୋରଦାର ବର୍ଷିଛନ୍ତି ବିଜେପି ନେତ୍ରୀ ସ୍ମୃତି ଇରାନୀ। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଆମେଠିର ପୂର୍ବତନ ସାଂସଦ ସ୍ମୃତି ଇରାନୀ ରାଜନୀତି ଏବଂ ଗଣତନ୍ତ୍ର ଉପରେ ସ୍ପଷ୍ଟ ଭାବରେ ବକ୍ତବ୍ୟ ରଖିଥିଲେ। 2019 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିବା ପରେ ସେ 2024ରେ ଆମେଠିରେ କଂଗ୍ରେସ ପ୍ରାର୍ଥୀ କିଶୋରୀଲାଲ ଶର୍ମାଙ୍କୁ ପରାଜୟର ସମ୍ମୁଖୀନ ହୋଇଥିଲେ। ସଂସଦୀୟ ଜୀବନ ଏବଂ ରାଜନୈତିକ ଦୃଶ୍ୟପଟରୁ ଦୂରରେ ରହି ସେ ଏଫଏମ୍ ହଜିଯିବାର ଭୟ ଅନୁଭବ କରୁଛନ୍ତି କି ବୋଲି ପଚରାଯିବାରୁ ସେ କଟାକ୍ଷ କରି କହିଥିଲେ, ମୋ ପାଖରେ ଏଫଏମ୍ ନାହିଁ, କଂଗ୍ରେସ ପାଖରେ ରମ ହଜିଯିବାରୁ ଆଶ୍ୱସ୍ତି ଅଛି ବୋଲି କହିଥିଲେ ସ୍ମୃତି ଇରାନୀ। ସ୍ମୃତି ଇରାନୀ ମଧ୍ୟ ବିରୋଧୀ ଦଳକୁ ତୀବ୍ର ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଯେତେବେଳେ କଂଗ୍ରେସ ଏବଂ ଏହାର ସହଯୋଗୀମାନେ ଜନସାଧାରଣଙ୍କ ବିଶ୍ୱାସ ଜିତିବାରେ ବିଫଳ ହୁଅନ୍ତି, ସେମାନେ ଭୋଟ ଚୋରିର ଏକ କାହାଣୀ ସ୍ପଷ୍ଟ କରନ୍ତି ବୋଲି ସ୍ମୃତି ଇରାନୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉଚ୍ଚ ଗୁଣବତ୍ତା ସମ୍ପନ୍ନ 15ଟି ଉଦ୍ୟାନ କୃଷି ଫସଲ କିସମ ଅନୁମୋଦିତ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିହନ ଉପକମିଟି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବସମ୍ମତି କ୍ରମେ 15ଟି ଗୁଣବତ୍ତା ସମ୍ପନ୍ନ ଉଦ୍ୟାନ କୃଷି ଫସଲ କିସମକୁ ଅନୁମୋଦନ କରାଯାଇଛି। ସ୍କ୍ରିନିଂ କମିଟି ଦ୍ୱାରା ସୁପାରିଶ କରାଯାଇଥିବା ଫସଲର କିସମ ମଧ୍ୟରେ ଓୟୁଏଟି କଳିଙ୍ଗ ଦ୍ୱାରା ବିକଶିତ 8ଟି କିସମ ଲଙ୍କା, ବାଇଗଣ, ଶାଗ, ଟମାଟୋ, କାଜୁ, ଆମ୍ବ, ଅଦା, କଳା ହଳଦୀ, ଆଳୁ, ସିଟିସିଆର୍ଆଇ ଦ୍ୱାରା ବିକଶିତ 2ଟି କିସମ କନ୍ଦମୂଳ, ୟାମବିନ୍ ଅର୍ଥାତ୍ ଚିନି ଆଳୁ ଏବଂ ଚେସ୍ ଦ୍ୱାରା ବିକଶିତ 5ଟି କିସମ ଜାମୁରୋଳ, 3 ପ୍ରକାର ଶାଗ, ବାଇଗଣ ଗତକାଲି ଅନୁମୋଦନ ପ୍ରାପ୍ତ ହୋଇଛି। ସିଏଚ୍ଏସ୍ ଦ୍ୱାରା ବିକଶିତ ଜାମୁରୋଳ କିସମ ଭାରତରେ ଏହି ପ୍ରଜାତିର ପ୍ରଥମ କିସମ ଭାବେ ଅନୁମୋଦନ ଲାଭ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନୂଆ ଜିଏସଟି ସ୍ଲାବ ନେଇ ମୋଦିଙ୍କ ସମ୍ବୋଧନ, ଆଜିଠୁ ସବୁ ଘରେ ଖୁସି ଖୁସି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସଞ୍ଚୟ ମହୋତ୍ସବ ପ୍ରତ୍ୟେକ ନାଗରିକଙ୍କ ପାଇଁ ଟଙ୍କା ସଞ୍ଚୟ କରିବ। ଜିଏସଟି ସଞ୍ଚୟ ମହୋତ୍ସବ ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ପ୍ରତ୍ୟେକ ଘରେ ଖୁସି ବୃଦ୍ଧି ପାଇବ। ଜିଏସଟି ଦେଶର ବିକାଶ କାହାଣୀକୁ ଆଗକୁ ନେବ। ଜିଏସଟି ସଂଶୋଧନ ବ୍ୟବସାୟୀକୁ ବଞ୍ଚାଇବ, ଲୋକଙ୍କୁ ମିଳିବ ସଞ୍ଚୟ ଉତ୍ସବର ଲାଭ। ଆଜିଠୁ ସବୁ ପରିବାରରେ ଖୁସିର ଲହର ଖେଳିଯିବ। ଏଥିସହିତ ନରେନ୍ଦ୍ର ମୋଦି ନବରାତ୍ରି ଆରମ୍ଭ ଘୋଷଣା କରିଥିଲେ ଏବଂ ଦେଶବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସେ କହିଥିଲେ ଯେ ସେପ୍ଟେମ୍ବର 22 ତାରିଖ ହେଉଛି ନବରାତ୍ରିର ପ୍ରଥମ ଦିନ ଏବଂ ନୂତନ ପରବର୍ତ୍ତୀ ପିଢ଼ିର ଜିଏସଟି ସେହିଦିନ କାର୍ଯ୍ୟକାରୀ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।